RRC Eastern Railway Apprentice Recruitment 2020, 2792ଟି new vacancy ଆସିଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପୋଷ୍ଟ ନେମ୍ କଥା ଯଦି କହିବା, ଟୋଟାଲି ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଏଠି ଭ୍ୟାକାନ୍ସି ରହିଛି। ଫିଟର ପାଇଁ ରହିଛି, ୱେଲ୍ଡର ପାଇଁ ରହିଛି, ମେକାନିକାଲ ପାଇଁ ରହିଛି, ବ୍ଲାକ୍ ସ୍ମିଥ୍ ପାଇଁ ରହିଛି, ମେସିନିଷ୍ଟ ପାଇଁ ରହିଛି, କାର୍ପେଣ୍ଟର ପାଇଁ ରହିଛି, ପେଣ୍ଟର ପାଇଁ ରହିଛି, ତାପରେ ଲାଇନ୍ ମ୍ୟାନ୍ ପାଇଁ ରହିଛି, ୱେୟାରମ୍ୟାନ୍ ପାଇଁ ରହିଛି, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି, ଟର୍ନର ପାଇଁ ରହିଛି। ତ ଭ୍ୟାକାନ୍ସି ଡିଟେଲ୍ସ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, କ'ଣ କେତେ ଭ୍ୟାକାନ୍ସି ରହୁଛି। ତ ଟୋଟାଲି ପଦବୀ ଏଠି ସମସ୍ତ ପଦବୀ କେବଳ ଗ୍ରୁପ୍ ଡି ପୋଷ୍ଟ ପାଇଁ ଅଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ଭାକାନ୍ସି ଡିଟେଲ୍ସ ଦେଖନ୍ତୁ, ଏଠି ଡିଭିଜନ ୱାଇଜ୍ ଆପଣଙ୍କର ଭାକାନ୍ସି ରହୁଛି। ଡିସ୍କ୍ରିପ୍ସନ୍ ମଧ୍ୟ ପୁରା ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଭାକାନ୍ସି ଡିଟେଲ୍ସ ବିଷୟରେ ପୁରା ଜାଣିପାରିବେ। Who can apply? ୟାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଏଠି ଆପଣଙ୍କର ଅନଲାଇନ୍ ଆପଣଙ୍କର ଆପ୍ଲାଏ ମୋଡ଼୍ ରହୁଛି, ଆପଣମାନେ ଅନଲାଇନ୍ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯାହାକୁ କି ସମସ୍ତ କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିବେ। ଆପ୍ଲାଏ ଫି ଆପଣମାନଙ୍କ ପାଇଁ ରହୁଛି 100 ଟଙ୍କା। ପେମେଣ୍ଟ ମୋଡ଼୍ ଆପଣଙ୍କର ଏଠି ଅନଲାଇନ୍ ରହିଛି। ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କିମ୍ବା UPI ମାଧ୍ୟମରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ତ ଭଲ ହେବ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଯଦି ପେମେଣ୍ଟ କରୁଛନ୍ତି। ଆପ୍ଲାଏ ମୋଡ଼୍ ଏଠି ଆପଣଙ୍କର ଅନଲାଇନ୍ ରହୁଛି। ପେମେଣ୍ଟ ମୋଡ଼୍ ବି ଆପଣଙ୍କର ଏଠି ଅନଲାଇନ୍ ରହୁଛି, ଆପଣମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବେ। ଏଜ୍ କ୍ରାଇଟେରିଆ ଏଠି ଆପଣଙ୍କର ମିନିମମ୍ 17 ବର୍ଷରୁ ମ୍ୟାକ୍ସିମମ୍ 24 ବର୍ଷ ଭିତରେ ଆପଣଙ୍କର ଏଠି ଏଜ୍ ଲିମିଟ୍ ରହୁଛି। ତା ଛଡ଼ା ଆପଣଙ୍କର ଏଠି SC, ST, OBC, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତ ମିନିମମ୍ 17 ବର୍ଷରୁ ମ୍ୟାକ୍ସିମମ୍ 24 ବର୍ଷ ବୟସ ଭିତରେ ଯଦି ଆପଣଙ୍କର ଏଜ୍ ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇଟା ଜେନେରାଲ କାଟେଗୋରୀ ପାଇଁ। SC, ST, OBC category ପାଇଁ ଯଦି କହିବା, ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Educational qualification ଆପଣମାନେ ମିନିମମ୍ ଅଷ୍ଟମ ଦଶମ ପାସ୍ କରିଥିବା ଦରକାର, କିମ୍ବା ଯଦି 10th +2 pass କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ମିନିମମ୍ ଆପଣମାନେ ଦଶମ ପାସ୍ ନିହାତି ଭାବରେ କରିଥିବା ଦରକାର, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଏଠି ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ହେବ ନାହିଁ। ଆପଣଙ୍କର ମେରିଟ୍ ବେସିସ୍ରେ, ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଯାହା ବି ଆପଣମାନେ ଏକାଡେମିକ୍ ମାର୍କ ରଖିଛନ୍ତି, 10th ହେଉ, +2 ହେଉ, ଏଇଟ୍ଥ ହେଉ, ତ ତା ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। How to apply ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି, କେମିତି କ'ଣ ଆକୁ ଆପଣମାନେ ଆବେଦନ କରିବେ। ତ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଏଇଆର ନୋଟିଫିକେସନ୍ ଆଗରୁ ବି ଆସିଥିଲା, କିନ୍ତୁ ଏଇଟା ରହୁଛି ଆପଣଙ୍କର କୋରିଜେଣ୍ଡମ୍ ନୋଟିସ୍, ମାନେ ଆକୁ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 25/6/2020, ଲାଷ୍ଟ ଡେଟ୍ ରହିଛି 9/7/2020। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣଙ୍କର ରହିଲା official notification, official website, apply online। ତ ସବୁ ଯାକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। ତ ନିହାତି ଭାବରେ ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।